ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜି ଆମେ ଯାଇଥିଲୁ ଭୁବନେଶ୍ୱର ସ୍ଥିତ ସତ୍ସଙ୍ଗ ମନ୍ଦିର ସାମ୍ନାରେ ଥିବା ମୁଖାର୍ଜୀ ପାର୍କକୁ। ନୂଆ ବର୍ଷର ଦ୍ୱିତୀୟ ଦିନ ରବିବାର ଥିବାରୁ ଛୁଟି ମନାଇବା ପାଇଁ ଲୋକମାନେ ନିଜ ଫ୍ୟାମିଲି, ସାଙ୍ଗସାଥିମାନଙ୍କୁ ଏଠାକୁ ବୁଲିବାକୁ ଆସିଥିଲେ। ମାତ୍ର କରୋନା କଟକଣା ଭିତରେ କିଭଳି ଭାବରେ ନୂଆ ବର୍ଷ ପାଳନ କରୁଛନ୍ତି, ଆମେ ସେମାନଙ୍କୁ ପଚାରି ବୁଝିଥିଲୁ। ତେବେ ଆସନ୍ତୁ ସେମାନଙ୍କ ମୁହଁରୁ କିଛି ଶୁଣିବା।
କୋଉଠୁ ଆପଣ ଆସିଛନ୍ତି?
ଚକେଇ ଷ୍ଟାଣ୍ଡ ବୁଲୁଛୁ, ଆସିଛୁ ଆଉ ଚକେଇ ଷ୍ଟାଣ୍ଡରୁ ଆସିଛୁ, ବୁଲୁଛୁ।
ଆଚ୍ଛା, ଏ ନୂଆ ବର୍ଷ ପାଇଁକି ବୁଲିବା ପାଇଁ ଆସିଛନ୍ତି?
ଆଜ୍ଞା।
ଏ ତ ଯୋଉ 2 ବର୍ଷ ହେଲା କରୋନା ଥିଲା, ସେଠୁ ତ ଆପଣ ବାହାରି ପାରୁନଥିବେ, ଘରୁ ବାହାରି ପାରୁନଥିଲେ, ବୁଲି ପାରୁନଥିଲେ, ସବୁ କର୍ଫ୍ୟୁ, ସଟଡାଉନ, ଲକଡାଉନ ସବୁ ଚାଲିଥିଲା।
ଆଜ୍ଞା।
ବର୍ତ୍ତମାନ ନୂଆ ବର୍ଷ ପାଇଁକି ଆପଣ ବୁଲିବା ପାଇଁ ଆସିଛନ୍ତି?
ଆଜ୍ଞା, ପ୍ରିକସନ୍ସ ନେଇଛୁ ତ, ଯେହେତୁ ଅନଲକ୍ ହେଇଛି ତ ଆମେ ବୁଲୁଛୁ ଟିକେ, ଯାହା ନିଜ ପ୍ରିକସନ୍ ନେଇକି ବୁଲୁଛୁ ଆଉ।
ଆଚ୍ଛା, କେମିତି ଲାଗୁଛି ଆପଣଙ୍କୁ ବୁଲିଲା ପରେ ଟିକେ?
2 ବର୍ଷ ହେଲାଣି ଘରେ ରହିକି ବୋରିଂ ଲାଗୁଥିଲା, ଅବଭିୟସଲି ବାହାରକୁ ଆସିକି ବହୁତ ଭଲ ଲାଗୁଛି ଟିକେ।
ଏଇ ଯୋଉ ପାର୍କ ଆସିଛନ୍ତି, ଏଇ ପାର୍କ ନାଁଟା?
ବାଣୀ ସତ୍ସଙ୍ଗ ପାର୍କ।
ସତ୍ସଙ୍ଗ ପାର୍କ କହୁଛନ୍ତି, ମୁଖାର୍ଜୀ ପାର୍କ ବି କହୁଛନ୍ତି।
ମୁଖାର୍ଜୀ ପାର୍କ ବି କୁହନ୍ତି।
ଆଚ୍ଛା, ଏଠି କେବେ ଆଗରୁ ଆସିଛନ୍ତି?
ଆଜ୍ଞା, ଛୋଟବେଳୁ ଆସିଛୁ।
କିନ୍ତୁ ଏଇ 2 ବର୍ଷ ହେଲା କରୋନା ପାଇଁକି ଆଜ୍ଞା।
ଆସିନଥିଲୁ।
ଆଉ ତ ବର୍ତ୍ତମାନ କରୋନା କମି ଯାଇଛି, ତଥାପି ବି ଅଛି, କରୋନାର ଭୟ ଅଛି, ପୁଣି ଧୀରେ ଧୀରେ ମାଡ଼ିଲାଣି।
ଆଜ୍ଞା।
କେମିତି ସଚେତନ ଅଛନ୍ତି ଏ ବିଷୟରେ?
ହଁ, ପ୍ରିକସନ୍ସ ନେଉଛୁ ସବୁ, ଯେମିତିକି ମାସ୍କ ପିନ୍ଧିବା କଥା, ଆଉ ତାପରେ ଭ୍ୟାକ୍ସିନ୍ ତ ନେଇଛୁ, ନେକ୍ସଟ ଆଉ ଯାହା ହବ, ବୁଲୁଛୁ ସେମିତି ଆଉ ହ୍ୟାଣ୍ଡ ୱାଶ୍ କରୁଛୁ, ସାନିଟାଇଜ୍ ବି ୟୁଜ୍ କରୁଛୁ, ଆଣିଛୁ।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଆସିଛି ରସୁଲଗଡ଼ରୁ।
ରସୁଲଗଡ଼ରୁ ଆସିଛନ୍ତି?
ଆଜ୍ଞା।
ଏଇ ନୂଆ ବର୍ଷ ପାଇଁ ପାର୍କ ବୁଲିବା ପାଇଁ ଆସିଛନ୍ତି ନା ନାଇଁ, ଆଗରୁ ବି ଆପଣ ଏଠିକି ଆସନ୍ତି?
ଆଗରୁ ବି ଆସୁଥିଲୁ, ତ ଗାଇଡ଼ଲାଇନ୍ ପାଇଁ ଏବେ ଆମେ ଟିକେ ସଜାଗ ରହିବା ପାଇଁ ଆସୁନଥିଲୁ, ତ କିଛି ଦିନ ପାଇଁ ବନ୍ଦ ରହିଯାଇଥିଲୁ। ତ ଏବେ 2022 ପାଇଁ ନୂଆ ବର୍ଷ ଆରମ୍ଭ ହେଲା, ତ ସେଥିପାଇଁ ଟିକେ ମଜା ନେବା ପାଇଁ ଆସିଛୁ ଆଉ।
ଠିକ ଅଛି ମ୍ୟାଡ଼ାମ, ଆପଣ କରୋନା ପାଇଁକି ଆସିପାରୁନଥିଲେ କହୁଥିଲେ, ବର୍ତ୍ତମାନ ତ କରୋନା ବି ଅଛି, ସମ୍ପୂର୍ଣ୍ଣ ଭାବେ ଯାଇନି।
ଅଛି ତ, ସମ୍ପୂର୍ଣ୍ଣ ଭାବେ ଯାଇନି, ତଥାପି ଆମେ କେମିତି ମାନେ ନିଜକୁ ନିଜେ ସଚେତନ ରହିବି, ମାନେ ଆମେ ବୁଲାବୁଲି ବାହାରେ ଟିକେ କରିବୁ କି ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କେମିତି କରେଇବୁ ସେଠି।
ଆପଣ କହିବା କଥା ଆପଣ ସଚେତନ ରହିକି
ସଚେତନ ରହିକି ବି ଆମେ ଲୋକଙ୍କୁ, ଲୋକମାନେ କେମିତି ସଚେତନ ରହିବେ ସେଇଆ ବି ମାନେ ଆମେ କିଛି ସେମାନଙ୍କୁ କିଛି ଶିଖେଇବୁ କି ଯେ
ଡିଷ୍ଟାନ୍ସ ମେଣ୍ଟେନ୍ କରିବେ କେମିତି ମାନେ ମନ ଖୁସି କରନ୍ତୁ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସରକାର ନିୟମ ବି ମାନନ୍ତୁ।
କରିବେ କେମିତି। ବାସ୍, ସେଇଆ ସମସ୍ତେ ହିଁ ଆମେ ବି ଭାବୁଛି ଲୋକମାନେ ବି ସେଇଆ ଭାବିବା ଦରକାର କି କରୋନା ଏବେ ତ ସଠିକ ଭାବେ ଯାଇନି ନା, ଆଉ ଆମେ ବି ସେଥିପାଇଁ ସଜାଗ ରହିଯିବୁ ଆଉ।
ଡିଏସ୍ଏସ୍ ନଗରରୁ ଆସିଛୁ।
ଆଜ୍ଞା, ଆଉ ଆପଣ ଆଜି ନୂଆ ବର୍ଷ ପାଇଁକି ଯେଉଁ ଆସିଛନ୍ତି ବୁଲିବା ପାଇଁକି ପାର୍କ, କରୋନା ପାଇଁକି ତ ସବୁ ବନ୍ଦ ବନ୍ଦ ଥିଲା, ଏବେ ଟିକେ ରିଲାକ୍ସ ହେଇଛି ବୋଲି ଆପଣ ଆସିଛନ୍ତି। ପୁଣି ତ କରୋନାର ଭୟ ଆସୁଛି, କେମିତି କ'ଣ ଆପଣ ଚିନ୍ତା କରୁଛନ୍ତି ଯେ କରୋନା ପାଇଁକି ଆସିଛନ୍ତି, ଟିକେ ଏବେ ଫ୍ରି ଲାଗୁଛି ବୁଲିବା ପାଇଁକି, ତାପରେ ପୁଣି ଲକଡାଉନ ହେଇପାରେ?
ନାଇଁ, ସେମିତି କିଛି ନାହିଁ। ନିଜେ ବି ସତର୍କ ରହିବ ତ କିଛି ଅସୁବିଧା ନାହିଁ। ମାସ୍କ ପିନ୍ଧିବା, ପିଲାମାନଙ୍କୁ ତ ଟିକେ ନ ବୁଲି ଘରେ ରହିଲେ ତ ସେମାନଙ୍କ ମାଇଣ୍ଡ ଟିକେ ଫ୍ରେଶ କରିବା ପାଇଁ ଆମେ ପାର୍କକୁ ଆସିଛୁ।
ଆଚ୍ଛା, କିନ୍ତୁ ଆପଣ ମାସ୍କ ୟୁଜ୍ କରୁଛନ୍ତି ଆଉ ସାନିଟାଇଜେସନ ବି ସାଙ୍ଗରେ ଆଣିଛନ୍ତି। ଆଜ୍ଞା ସାର୍, ଆପଣ ଯେଉଁ ଆସିଛନ୍ତି ଆଜି ଏ ପାର୍କକୁ ବୁଲିବା ପାଇଁକି, କେମିତି କ'ଣ ଆସିଛନ୍ତି, କୋଉଠୁ ଆସିଛନ୍ତି ସାର୍?
ମୁଁ ଚକେଇ ଶ୍ରେଣୀରୁ ଆଇଛି।
ଆଜ୍ଞା, କେମିତି ଲାଗୁଛି ଯେ ବର୍ତ୍ତମାନ ତ କରୋନାରେ ସବୁ ବନ୍ଦ ବନ୍ଦ ଥିଲା, ବର୍ତ୍ତମାନ ଯେଉଁ କରୋନା ଟିକେ କମିଛି ବୋଲି ନୂଆ ବର୍ଷ ପାଇଁକି ସବୁଆଡ଼େ ଦେଖାଯାଉଛି ଭିଡ଼, ଆପଣ କେମିତି କ'ଣ ଆକୁ ଭାବୁଛନ୍ତି ଯେ ମାନେ କରୋନା ଆଉ ନେକ୍ସଟ ଆସି ମାନେ ଆସିଲାଣି କହିଲେ ଚଳେ, ଯେଉଁ ଗ୍ୟାଦରିଂ ହବା, ପାର୍କରେ ବୁଲିବା, ଆପଣ କେମିତି କ'ଣ ତାକୁ ଭାବୁଛନ୍ତି?
ନାଇଁ, ଗ୍ୟାଦରିଂ ହବାଟା ଠିକ ନୁହେଁ। ଭାରତବର୍ଷରେ କରୋନାର ସେମିତି କିଛି ବିଶେଷ ପ୍ରଭାବ ନାହିଁ ବୋଲି ମୁଁ ଭାବୁଛି, କାରଣ ଭାରତୀୟ ଲୋକମାନଙ୍କ ଦେହରେ ସ୍ୱାଭାବିକ ଭାବରେ ଗୋଟିଏ ଆଣ୍ଟିବଡି ଅଲରେଡି ଅଛି। କେବଳ କରୋନାରେ ଲୋକ ମରୁନାହାନ୍ତି, ଅନ୍ୟ ଅନେକ ତା ପଛରେ କାରଣ ଅଛି ବା ଆଉ କିଛି ଅନ୍ୟାନ୍ୟ ରୋଗ ମଧ୍ୟ ଅଛି। ତେଣୁ ହଁ, ସତର୍କ ହେବାଟା ଆମ ପାଇଁ ନିତ୍ୟାନ୍ତ ଜରୁରୀ, କାହିଁକିନା ଇନଫେକ୍ସନ ବା ରୋଗ କାହାକୁ ଛାଡ଼ିବନି। ସେ ଦୀନ ଦରିଦ୍ର, ଦୁଃଖୀ ରଙ୍କି, ଧନୀ କାହାକୁ କିଛି ମାନିବନି। ତେଣୁ ଆମକୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସରକାର ଯାହା ଯାହା ଗାଇଡଲାଇନ୍ କହୁଛନ୍ତି।
ଆମକୁ ପାଳନ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ମତାମତ ଅନୁସାରେ ତାଙ୍କ ପରାମର୍ଶ ନେବାକୁ ପଡ଼ିବ। ଯେହେତୁ ଆମେ ୟାକୁ ମୋ ଜନ୍ମ ହେଲା ଦିନଠୁ ଏ କରୋନା କ'ଣ ମୁଁ ଶୁଣିନଥିଲି, ତେଣୁ ଏଇଟା ଗୋଟେ ନୂଆ ଜିନିଷ ଆଉ ନୂଆ କନସେପ୍ଟ ବା କୁହାଯାଇପାରେ ବା ନୂଆ ରୋଗ ବୋଲି ଧରାଯାଇପାରେ। ତ ସେ ନୂଆ ରୋଗ ବିଷୟରେ ଯେତେବେଳେ ଆମେ ଅଧିକ ସଚେତନତା ହେବା ନିହାତି ଜରୁରୀ।